ଆମ ବାଲିଯାତ୍ରାଟା ଫାଷ୍ଟ ପାର୍କିଂରୁ ଆରମ୍ଭ ହେଉଛି। ପାର୍କିଂରେ ଏତେ ଭିଡ଼ ଥିଲା, ଭଗବାନ, କେଉଁଠି ଗାଡ଼ି ରଖିବୁ ବୋଲି ଆମେ ଜାଗା ପାଇଲୁନି। ଗାଡ଼ି ତ ରଖିଦେଲୁ ରଖିଦେଲୁ, ଟିକେଟ୍ ପାଇଁ ବହୁତ ଭିଡ଼ ଲାଗିଥିଲା। ତାପରେ ମୁଁ ଏଣ୍ଟ୍ରି କଲି ବାଲିଯାତ୍ରା ଭିତରକୁ। ଏଗୁଡ଼ା ଯେଉଁ ସବୁ ଦେଖୁଛନ୍ତି ନା, ଏଗୁଡ଼ା ସବୁ ହ୍ୟାଣ୍ଡମେଡ଼୍ ଜିନିଷ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ହ୍ୟାଣ୍ଡମେଡ଼୍ ଚାନ୍ଦୁଆ, ହ୍ୟାଣ୍ଡମେଡ଼୍ ହୋମ୍ ଡେକୋରେସନ୍ ଆଇଟମ୍, କିଛି ମାଟି ଜିନିଷ ଆଉ କିଛି ଝୋଟରେ ତିଆରି ଜିନିଷ। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ପାପୋଛ, ବ୍ୟାଗ୍ ସବୁ ଟଙ୍ଗା ହେଇଛି। ଏତେ ସୁନ୍ଦର ଲାଗୁଥିଲା। ପଥର କାମ ବି ଥିଲା। ମା ଦେଖନ୍ତୁ ନା ସାଙ୍ଗମାନେ, ଏଗୁଡ଼ା ସବୁ ମାଟିରେ ତିଆରି, ବହୁତ ସୁନ୍ଦର ଲାଗୁଛି ନା? ଖାଲି ଏଗୁଡ଼ା ନୁହଁ, ମାଟି ପାତ୍ର ମଧ୍ୟ ବିକ୍ରି ହେଉଥିଲା। ମୋତେ ତ ଏସବୁ ଦେଖିକି ସବୁ କିଣି ଆଣିବାକୁ ଇଚ୍ଛା ହେଉଥିଲା। ହେଲେ କ'ଣ କରିବା, ବଜେଟ୍ ତ ପକେଟରେ ସର୍ଟ ଥିଲା ନା। ସାଙ୍ଗମାନେ, ଏଠି ହୋମ୍ ଡେକୋରେସନ୍ର ଭେରାଇଟି ଅଫ୍ ଅପସନ୍ ଥିଲା। ଆପଣ ଯଦି ନୂଆ ଘର ବନାଉଛନ୍ତି, ଆପଣଙ୍କ ଘର ପାଇଁ ବିଭିନ୍ନ ପ୍ରକାରର ହୋମ୍ ଡେକୋରେସନ୍ ଆଇଟମ୍ ନେଇକି ଯାଇକି ଘର ସଜେଇ ପାରିବେ। ତାପରେ ବହୁତ ପ୍ରକାରର ଡ୍ରେସ୍, ବହୁତ ପ୍ରକାରର ଶାଢ଼ୀ ମଧ୍ୟ ଥିଲା। ଏମିତି କିଛି ଜିନିଷ ନାହିଁ ଯେଉଁଟା ବାଲିଯାତ୍ରାରେ ମିଳିବନି।
ପାର୍କିଂରେ ଏତେ ଭିଡ଼ ଥିଲା, ଲାଷ୍ଟକୁ ପୁଅ ପିଲାଙ୍କୁ ଛାଡ଼ୁନଥିଲେ। ଆମେ ଆମ ସାଙ୍ଗ ପିଲା ମିଶିକି ଆସିଥିଲୁ। ଆମେ ଯେତିକି ଝିଅ ପିଲା ଥିଲୁ, ଆମକୁ ସବୁ ଟିକେଟ୍ ଦେଲେ। ଟିକେଟ୍ ଦେଇକି ଆମେ ଯାଇକି ଟିକେଟ୍ କାଟିକି ଆସିଲୁ। ଏଇଠି ଏଇଠି ଆମର ଗୋଟେ କୁଇଜ୍ କମ୍ପିଟିସନ୍ ଚାଲିଛି।
ରାଇଟ୍ ଆନ୍ସର ଦବ।
ଯିଏ ଜିତିବ ତାକୁ ପ୍ରାଇଜ୍ ମିଳିବ।
ଆପଣମାନେ ରେଡି ଅଛନ୍ତି? ଆପଣ ଭାଇ ପୁରା ରେଡି ହେଇକି ବସିଛନ୍ତି କି କ୍ୱେଶ୍ଚିନ୍।
ଆରେ ହେଇ ତ, ସେ ଦୋଳି ପରା ମୋତେ ହାତ ଠାରି ଡାକିଲାଣି। ଚାଲନ୍ତୁ, ଏଇଟା ହେଉଛି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ତା ଭିତରେ ଟିକେ ବୁଲି ଆସିବା, ଦେନ୍ ଆମେ ଦୋଳି ଖେଳିବାକୁ ଯିବା।
ଚାଷ ହେଉଛି। ଏଠି ଜଣେ ମାଉସୀ ଜଗିଛନ୍ତି। ଇଏ ହେଉଛନ୍ତି ଖାକି କ୍ୟାମ୍ବେଲ ବତକ। ମାନେ ଇଏ ସବୁ ପୋଲିସ ଇଏରେ ସବୁ ପାଇଛନ୍ତି, ପୋଜିସନ୍ ପାଇଛନ୍ତି, ଖାକି ପିନ୍ଧୁଛନ୍ତି ଏମାନେ। ଇଏ କଡ଼କନାଥ କୁକୁଡ଼ା। ଗାଈମାନେ ସବୁ ବଢ଼ିଆ ବଢ଼ିଆ ଚାନ୍ଦୁଆ ଡ୍ରେସ୍ ପିନ୍ଧୁଛନ୍ତି ଆମର।
ଏଠି ଆମର ମାଛମାନଙ୍କୁ କେମିତି ସଂରକ୍ଷଣ କରି ରଖାହେଇଛି ଦେଖନ୍ତୁ।
ହେଉଛି ମସୁର ଦାନା ମେସିନ୍। ଭାବୁଛି ଚାକିରି ଫାକିରି ଛାଡ଼ିକି ଗୋଟେ ମସୁର ଦାନା ମେସିନ୍ ପକେଇବି ଘରେ।
ଏଇ ଇୟରିଂ ଗୁଡ଼ା ଦେଖିଲେ ତ ମୁଁ ପାଗଳ ଆଉ।
ଆମେ ଏବେ ବାଲିଯାତ୍ରାର ପୁରା ଇମ୍ପୋର୍ଟାଣ୍ଟ ଜାଗାରେ ଆସି ପହଞ୍ଚି ଯାଇଛୁ। ଏଇଟା ଜାଣିପାରୁଛନ୍ତି, ଏଇଟା କଟକ ଭିତରେ ଅଛି ବୋଲି। ଆସନ୍ତୁ। ସାଙ୍ଗମାନେ, ଆପଣମାନେ ଶୁଣିଥିବେ ବାଲିଯାତ୍ରା ଏବେ କଟକ ଇନ୍ କଟକ ପଡ଼ିଛି। କଟକ ଇନ୍ କଟକ ମାନେ ଆଗରୁ ଆମର ଯାହା ସବୁ ଓଡ଼ିଆ ପୁରୁଣା ମୁଭି ଥିଲା, ତାର ଆକ୍ଟର, ସେ ମୁଭିର ନାଁ ଆଉ କେଉଁ ସିଙ୍ଗର ମାନେ ତାକୁ ଗାଇଛନ୍ତି। ଚାଲନ୍ତୁ ଦେଖିବା ଏଠି ସବୁ କଟକ ଇନ୍ କଟକର ସ୍ପେଶାଲ କ'ଣ ପଡ଼ିଛି। ଆସନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ ଏଠି ଅଭିମାନ, ଆଶାର ଆକାଶ, ଗପ ହେଲେ ବି ସତ ଫେମସ୍ ଓଡ଼ିଆ ମୁଭିର ଚିତ୍ର ସବୁ ଅଛି। ଟିକେ ଏପଟକୁ ନଜର ପକାନ୍ତୁ। ପ୍ରଥମ ସମ୍ମାନ ଜାତକ ଓ ରଙ୍ଗ।
ମୋତେ ଯେମିତି ଲାଗୁଥିଲା ମୁଁ ସେଇ 90sକୁ ଫେରିଯାଇଛି। ନୂଆ ନୂଆ ମୁଭି ହଲ୍ରେ ପଡ଼ିଲେ ଯେମିତି କାନ୍ଥ ବାଡ଼ରେ ଏମିତି ପୋଷ୍ଟର ଲଗା ହୁଏ, ସେମିତି ଫିଲ୍ ହେଉଥିଲା ମୋତେ। ଗୋଟେ ରୁମ୍ ଭିତରେ କିଛି ଆରେଞ୍ଜମେଣ୍ଟ ହେଇଥିଲା। ଦେଖିଲା ବେଳକୁ ଆଗ କାଳରେ ଯେମିତି ହଲ୍ରେ ବସି ମୁଭି ଦେଖନ୍ତି ନା, ଠିକ୍ ସେମିତି ଆରେଞ୍ଜମେଣ୍ଟ ହେଇଥିଲା। ବହୁତ ବଢ଼ିଆ ଲାଗୁଥିଲା ଦେଖିକି। ଏଇଟା ଆପଣଙ୍କୁ ଲାଷ୍ଟ ଥରକ ଦେଖେଇଥିଲି ଯେ କଳିଙ୍ଗ ଷ୍ଟୁଡ଼ିଓ ଆମର ଫ୍ୟୁଚରରେ କେମିତି ଦେଖାଯିବ। ଆଉ ଟିକେ ଦେଖି ନିଅନ୍ତୁ, ବହୁତ ସୁନ୍ଦର ସଜା ହେଇଛି। ଏଇ ଛୋଟିଆ ଡେକୋରେସନ୍ ଯିଏ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ପୁଣି ଆମେ ବାହାରକୁ ପଳେଇ ଆସିଲୁ। ଏଠି ଏତେ ସୁନ୍ଦର ଲାଇଟ୍ ଲାଗିଥିଲା, ମୋତେ ଜମା ବି ଫିଲ୍ ହେଉନଥିଲା ଯେ ଏଇଟା କଟକରେ। ତାପରେ ସେଠି ଷ୍ଟାଚୁ ଭାଇନା ଠିଆ ହେଇଥିଲେ, ତାଙ୍କ ପାଖକୁ ଗଲି। ଭାବିଲି ତାଙ୍କ ସହିତ ହ୍ୟାଣ୍ଡସେକ୍ କରି ଗୋଟେ ଫଟୋଟେ ଉଠେଇଦେବି। ତାପରେ ତାଙ୍କ ପାଖକୁ ଡରି ଡରି ଗଲି, କନଫ୍ୟୁଜନରେ, ସେ ମୂର୍ତ୍ତି କି ମଣିଷ। ଦେଖିଲା ବେଳକୁ ଦେଖନ୍ତୁ ସାଙ୍ଗମାନେ, ବାଲୁକା ଶିଳ୍ପୀ କେତେ ସୁନ୍ଦର ଭାବରେ ଅକ୍ଷୟ ମହାନ୍ତିଙ୍କ ଚିତ୍ର ବନେଇଛନ୍ତି। ଇଏ ହେଉଛନ୍ତି ଆମ ଖୋଖା ଭାଇ ଓରଫ ଅକ୍ଷୟ ମହାନ୍ତି।
ଫଟୋ ଉଠେଇଥାନ୍ତି, ଏତେ ଲୋକ ଯେ କଟକ ଇନ୍ କଟକ ଦେଖାଯିବ।
ଆକ୍ଚୁଆଲି କଟକ ଇନ୍ କଟକର ଫ୍ରଣ୍ଟ ପଟଟା ଏଇପଟଟା, ଆମେ ଟିକେ ସେପଟେ ପଳେଇଥିଲୁ। ତାପରେ ଏପଟେ ପୁଣି ଆସିଲି ଫଟୋ ସୁଟ୍ କରିବା ପାଇଁ।
କଟକ ଇନ୍ କଟକ।
ଗୋଟେ ଭଲ ଟେଡି ଗାଈଟେ ଦେଖିଲି, ତାକୁ ଦେଖି ଭାରି ଖୁସି ଲାଗିଲା। ଆଉ ପ୍ରାଇସ୍ ପଚାରିଲା ବେଳୁ ସେ ଦୋକାନ ଭାଇନା ଏତେ ପ୍ରାଇସ୍ କହିଲେ ଯେ ତାକୁ ଥୋଇ ଦେଇକି ଆସିଲି। ମୁଁ କହିଲି, ଥାଉ, ତୁ ମୋ ଭାଗ୍ୟରେ ନାହୁଁ, ତୋତେ ଆଉ କେବେ ଆଉ କେଉଁଠୁ ନେବି। ବୁଲାବୁଲି ଭିତରେ ଟିକେ ପେଟ ପୂଜା ହେଇଗଲା, ଛେନା କେକ୍ ଖାଇକି ମନ ଖୁସି ହେଇଗଲା।
ଆମେ ବର୍ତ୍ତମାନ ଆଡ଼ଭେଞ୍ଚର କରିବାକୁ ଯାଉଛୁ। ଲୋକ ସବୁ ଓହ୍ଲେଇଲେଣି।
ଏଇଟା ଗୋଟେ କି ଦୋଳି ମୁଁ ଜାଣିନି, କ'ଣ ଗୋଟେ ତେରଛେଇକି ବୁଲୁଛି। ଛାଡ଼, କିଛି ଗୋଟେ ଆଡ଼ଭେଞ୍ଚର କରିବା। ବାଲିଯାତ୍ରାକୁ ଯେତେବେଳେ ଆସିଛେ, ଦୋଳିରେ ନ ବସିଲେ କ'ଣ ଭଲ ଲାଗିବ? ଛାଡ଼ନ୍ତୁ ସାଙ୍ଗମାନେ, ଯାଉଛି, ଭଲରେ ଭଲରେ ଫେରିଲେ ପୁଣି ଆପଣଙ୍କ ସାଙ୍ଗରେ କଥା ହେବି।
ମୁଁ ଏବେ ଗୋଟେ ଆଡ଼ଭେଞ୍ଚର କାମ କରିବାକୁ ଯାଉଛି। ଯଦି ସେଇ ସଲାମତ ହେଲା, ଠାକୁରଙ୍କୁ ଡାକନ୍ତୁ ମୁଁ ସକ୍ସେସ୍ ହେଇକି ଆସେ। ଏ ବୋଉଲୋ, ଏ ବୋଉ,
ସ୍ପେଶାଲ ମଲାଇ କୁଲଫି ମାତ୍ର
ଯାଇଥିଲି ଆଡଭେଞ୍ଚର କରିବାକୁ, ଓହ୍ଲେଇଲି ଯେତେବେଳେ ମୋ ସାଙ୍ଗ ପିଲାଙ୍କୁ ମୁଁ ଆଉ ଚିହ୍ନି ପାଇଲିନି। ମୁଁ ମୋ ନିଜ ନାଁ ବି ମନେ କରୁନି, ଏମିତି ବୁଲେଇଲେ ତା ଦେହରେ।
କ'ଣ ସବୁ ଲୋକ ମଟର ସୁପ୍, ମଟର ସୁପ୍ ପିଇ ଯାଉଛନ୍ତି। ମୋ ଜୀବନରେ କୋଉଦିନ ମଟର ସୁପ୍ ପିଇନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ମଟର ସୁପ୍ ପିଇଲି, ଏତେ ଟେଷ୍ଟ। ତାପରେ ବୁଝିଲି ଲୋକ ଏତେ ମଟର ସୁପ୍ ପିଇବାକୁ କାହିଁ ଭଲ ପାଆନ୍ତି। ତାପରେ ଦୁଇ ଯାଙ୍କ ପ୍ରସିଦ୍ଧ କାରଖାନା ସେ ଖାଇବା ବୁଥକୁ ଯାଇ ପହଞ୍ଚିଲୁ। ସେଠି ସବୁ ପତ୍ରପୋଡ଼ା ଚିକେନ୍, ପତ୍ରପୋଡ଼ା ମାଛ, ବିଭିନ୍ନ ପ୍ରକାର ଆଇଟମ୍ ସବୁ ଦେଉଥିଲେ। ପ୍ରାଇସ୍ ଟିକେ ଅଧିକା ଥିଲା, ତ ସେଠି ଆମେ ଖାଇଲୁନି। ଆଉ ଗୋଟେ ଜାଗାକୁ ଗଲୁ। ସେଠି ବି ପ୍ରାଇସ୍ ହିସାବରେ ଆମାଉଣ୍ଟ ବହୁତ କମ୍ ଥିଲା, ତଥାପି ଟେଷ୍ଟ ଥିଲା। ତାପରେ ଏପଟ ସାଇଡ଼କୁ ଟିକେ ପଳେଇ ଆସିଲୁ। ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ବହୁତ ବଢ଼ିଆ ଲାଗୁଥିଲା, ଚାରିଆଡ଼େ ଲାଇଟ୍। ଆଉ ଆଜି ଟିକେ ସୋନୁ ନିଗମ ବି ଆସିବାର ଥିଲା, ସେତେ ପର୍ଯ୍ୟନ୍ତ ଆମେ ୱେଟ୍ କରିପାରିବୁନି। ଏ ଭିଡ଼ିଓଟା ଟିକେ ମୋର ଲେଟ୍ରେ ପଡ଼ୁଛି ସାଙ୍ଗମାନେ, କାହିଁକିନା ଏଡ଼ିଟିଂ ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ବହୁତ ଟାଇମ୍ ବି ଲାଗିଲା, ତ ଏଡ଼ିଟିଂ କରି ଟିକେ ଲେଟ୍ରେ ପକାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଓଡ଼ିଶୀ ଡ୍ୟାନ୍ସ ଚାଲିଛି। ବସିକି ଦେଖିବାକୁ ତ ବହୁତ ଇଚ୍ଛା ହେଉଥିଲା, ରାତି ବେଶୀ ହେଇଯାଉଛି, ସେଥିପାଇଁ ବସିକି ଦେଖିପାରିଲୁନି। ବ୍ୟାକଗ୍ରାଉଣ୍ଡରେ ଶିବଙ୍କର ବି ଗ୍ରାଫିକ୍ସ ଭଳିଆ ଆସୁଛି। କେତେ ଲୋକ ଦେଖନ୍ତୁ ବସିକି ଦେଖୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ବାଲିଯାତ୍ରା ଯେତିକି ନୁହଁ, ଲୋକ ଯାତ୍ରା ସେତିକି। ଏଇଟା ହେଉଛି ବାଲିଯାତ୍ରାର ମେନ୍ ଏଣ୍ଟ୍ରାନ୍ସ। ଆମେ ଏପଟେ ନ ଆସି ସେପଟେ ଆରପଟେ ପଳେଇ ଆସିଥିଲୁ, ଯେହେତୁ ପାର୍କିଂ ଥିଲା ସେପଟେ। ଏମିତି ବୁଲୁ ବୁଲୁ ଚାରିଆଡ଼େ ଆଖି ପକଉ ପକଉ ଆଖି ଗୋଟେ ଜାଗାରେ ଲାଖିଗଲା। ଦେଖିଲି ସେଠି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ଆଉ ପାଦ କୁଆଡ଼େ ଗଲାନି। ଭାବିଲି ତାଙ୍କୁ ଯାଇ ଟିକେ ଦର୍ଶନ କରିକି ପଳେଇ ଆସିବି। ସେଠି ବହୁତ ବଢ଼ିଆ ଲାଗିଲା। ଠାକୁରଙ୍କର ବହୁତ ବଡ଼ ମୂର୍ତ୍ତି ହେଇଥିଲା। ସମସ୍ତେ ଯାଇ ସେଠି ସେଲ୍ଫି ନେଉଥିଲେ, ଫଟୋ ଉଠାଉଥିଲେ। ମୁଁ ବି ଯାଇ ଟିକେ ଠାକୁରଙ୍କୁ ନମସ୍କାର କଲି ଆଉ ମୋ ସାଙ୍ଗମାନେ ଦେଖିବେ ବୋଲି ଭିଡ଼ିଓ ବି ବନେଇଦେଲି।
ଇଏ ହେଉଛି ଆମର ପଲ୍ଲୀଶ୍ରୀ ମେଳା। ଚାଲନ୍ତୁ ଟିକେ ବୁଲିକି ଦେଖିବା ପଲ୍ଲୀଶ୍ରୀ ମେଳାରେ କ'ଣ ସବୁ ଅଛି।
ସାଙ୍ଗମାନେ, ବାଲିଯାତ୍ରା ଫେମସ୍ ଟଙ୍କ ପାଣି ଟିକେ ପିଇଦେବା। 2 ବର୍ଷ ହେବ ଏମିତି ଟଙ୍କ ପାଣି ପଡ଼ୁଛି।
ଏଇଟା ହେଉଛି ଟଙ୍କ ପାଣି କି ତୋରାଣି ମୁଁ ଜାଣିନି, କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି।
ତାପରେ ଏପଟେ ଟିକେ ଡ୍ରୋନ୍ ଶୋ ହେଉଥିଲା। ଡ୍ରୋନ୍ ଶୋ କେବେ ମୁଁ ଦେଖିନଥିଲି, ଏଥର ଗୋଟେ ବାଲିଯାତ୍ରାରେ ସ୍ପେଶାଲ୍ ପଡ଼ିଛି ବୋଲି ଶୁଣିଥିଲି। ସେଠି ଦେଖିଲି ବିଭିନ୍ନ ପ୍ରକାର ମହାପୁରୁଷଙ୍କ ଚିତ୍ର କରୁଥାନ୍ତି, ବିଭିନ୍ନ ଶ୍ରୀକୃଷ୍ଣଙ୍କ ଚିତ୍ର ବି କରିଥିଲେ ଆ ପୂର୍ବରୁ। ବଢ଼ିଆ ଲାଗୁଥିଲା ଡ୍ରୋନ୍ ଶୋ ଦେଖିବା ପାଇଁ। ଖାଲି ମୁଁ ଏକା ନୁହଁ, ବହୁତ ଲୋକ ଠିଆ ହେଇକି ସେଠି ଡ୍ରୋନ୍ ଶୋ ଦେଖୁଥିଲେ। ଯାହା ହଉ, କେହି କେହି ଦେଖିପାରୁନାହାନ୍ତି, ମୁଁ ଆଜି ଟିକେ ଦେଖିଦେଇ ପଳେଇଲି, ଠିକ୍ ଟାଇମ୍ରେ ଆସିଥିଲି। ଭାଇ, ଉପରେ ଡ୍ରୋନ୍ ଶୋ ଦେଖୁ ଦେଖୁ ତଳେ ଗୋଟେ ଜନ୍ତୁଟେ ମୋ ଗୋଡ଼ ପାଖରେ ପଶିଗଲା। ମୁଁ ଡରିଗଲି। ଦେଖିଲା ବେଳୁ ଏଇ ଜିନିଷଟା ଜନ୍ତୁ ନୁହଁ, ଗୋଟେ କାଗଜରେ ତିଆରି ଖେଳନା। ଆପଣ ବିଶ୍ୱାସ କରିପାରିବେ ସାଙ୍ଗମାନେ? ଏତେ ଖୁସି ଭିତରେ ଗୋଟେ ଜିନିଷ ଦେଖି ଭାରି ଦୁଃଖ ଲାଗିଲା। ନିଜ ପେଟ ପୋଷିବା ପାଇଁ ଛୋଟ ପିଲାଟି ବାଉଁଶ ଉପରେ କେମିତି ନିଜ ଜୀବନକୁ ବିପଦରେ ରଖିକି କେମିତି ଖେଳ ଦେଖାଉଛି। ଆଜିର ଭିଡ଼ିଓଟି ଶେଷ ହୋଇଗଲା। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲି ମାନେ ସମସ୍ତେ।